ଜେଲରେ ବସି କାନ୍ଦୁଛି ଟୁଙ୍ଗୁରୁ ଭୋଳ, ଆଉ ଏବେ ଦେଖା କରିବାକୁ ଫେରିବେ କି ଭାଉଜ? କିଏ କୋଉ ଭାଉଜ ସହ କ'ଣ ମନ୍ଦିର ଚାଲିଗଲେ କ'ଣ ସ୍ୱାମୀ ସ୍ତ୍ରୀ ହୋଇଯାଆନ୍ତି କି? ଟୁଙ୍ଗୁରୁ ଭୋଳଙ୍କ କଥା ସତ, ହେଲେ କେହି କ'ଣ ଚୋରି କରିନଥିଲେ ତାଙ୍କୁ ପୋଲିସ ଆସି ଗିରଫ କରିନିଏ? ଆଜି ଟୁଙ୍ଗୁରୁ ଭୋଳ କାହିଁକି ଗିରଫ ହେଲେ? ସମୟ ଗଡ଼ିଛି, ଟୁଙ୍ଗୁରୁ ଭୋଳଙ୍କ ଅତୀତ ଲୋକେ ଭୁଲିବାକୁ ଚାହିଁଲା ବେଳକୁ ଟୁଙ୍ଗୁରୁଙ୍କୁ ପୋଲିସ ଗିରଫ କରିଛି, ତାହା ବି 1 କୋଟି ଟଙ୍କାର ପାଇପ୍ ଚୋରି ମାମଲାରେ। ଲୋକେ କହୁଛନ୍ତି ଟୁଙ୍ଗୁରୁର ଭାଗ୍ୟ ଖରାପ, ତାହା ଟୁଙ୍ଗୁରୁ ଭୋଳକୁ ହିଁ ଜଣାଥିବ କି କାହିଁକି ଏସବୁ କରୁଛନ୍ତି। ତେବେ ଟୁଙ୍ଗୁରୁ ଭୋଳ ପୁରା ରାଜ୍ୟକୁ ଉଠାଉଥିଲା ପକାଉଥିଲେ। ମୋବାଇଲ ଖୋଲିଲେ ବାହାରୁଥିଲା ଟୁଙ୍ଗୁରୁ ଭୋଳ ଓ ଭାଉଜଙ୍କ ପ୍ରେମ କାହାଣୀ। ଆଉ ତାପରେ ଦେଖୁ ଦେଖୁ ଟୁଙ୍ଗୁରୁ ଭୋଳ ବନିଗଲେ ଆଲବମ୍ ହିରୋ। ଆଉ ତାପରେ ସମସ୍ତେ ଭାବିଲେ ଧୀରେ ଧୀରେ ଟୁଙ୍ଗୁରୁ ଭୋଳଙ୍କୁ ମିଳିବ ଫିଲ୍ମ ଅଫର, ଆଉ ଟୁଙ୍ଗୁରୁ ଭୋଳ ବନିଯିବେ ସୁପରଷ୍ଟାର। ହେଲେ ଦେଖିଲା ବେଳେ ଏବେ ପୁଣି ଟୁଙ୍ଗୁରୁ ଭୋଳଙ୍କୁ ଗିରଫ କରିଛି ପୋଲିସ, ଆଉ ଜେଲରେ କାନ୍ଦୁଛନ୍ତି ଏବେ ଟୁଙ୍ଗୁରୁ ଭୋଳ। ଆଉ ଏହି ସମୟ ସମସ୍ତେ ଆଲୋଚନା ଓ ଚର୍ଚ୍ଚା କରୁଛନ୍ତି ଯେ କ'ଣ ଟୁଙ୍ଗୁରୁ ଭୋଳଙ୍କୁ ଦେଖା କରିବାକୁ ଯିବେ କି ଭାଉଜ? ଟୁଙ୍ଗୁରୁ ସହିତ ଏବେ ଭାଉଜଙ୍କର କେମିତି ରହିଛି ସମ୍ପର୍କ, ନା ସବୁଦିନ ପାଇଁ ହୋଇଗଲେ ଅଲଗା? ହଁ ଆଜ୍ଞା, ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧା, କନ୍ଧମାଳ, କଟକ, ରାୟଗଡ଼ା ଭଳି ଅଞ୍ଚଳରୁ ଜଳ ଯୋଗାଣ ପାଇଁ ବ୍ୟବହୃତ ଲୁହା ପାଇପ୍ ଚୋରି କରୁଥିଲେ। ପରେ ସେହି ପାଇପ୍ ଗୁଡ଼ିକୁ ବାହାର ରାଜ୍ୟକୁ ପଠାଇ ବିଲ୍ଡର୍ସକୁ ବିକ୍ରି କରୁଥିଲେ। ଏପରିକି ଅନ୍ତରାଜ୍ୟ ଚୋର ଗ୍ୟାଙ୍ଗରେ 11 ଜଣ ସଦସ୍ୟଙ୍କୁ କମିଶନର ପୋଲିସ ଧରିବାରେ ସଫଳ ହୋଇଛି। ହେଲେ ଦେଖିଲା ବେଳକୁ 11 ଜଣଙ୍କ ଭିତରେ ଥିଲେ ଟୁଙ୍ଗୁରୁ ଭୋଳ। ଆଶ୍ଚର୍ଯ୍ୟ ହୋଇଗଲେ ଲୋକ, ଟୁଙ୍ଗୁରୁ କେମିତି ଏହି ପାଇପ୍ ଚୋରି ମାମଲାରେ କେତେବେଳେ ସାମିଲ ହୋଇଗଲେ? 2 ବର୍ଷ ତଳେ ସୋସିଆଲ ମିଡିଆରେ ଆପଣ ବି ଜାଣିଥିବେ, ନିଜ ପ୍ରେମ କାହାଣୀ ପାଇଁ ଟୁଙ୍ଗୁରୁ ବେଶ ଚର୍ଚ୍ଚାରେ ଥିଲେ। ତେବେ ପୋଲିସ ସେମାନଙ୍କ ଠାରୁ ନଗଦ 20,000 ଟଙ୍କା, ଗୋଟିଏ ଅଟୋ, ଗୋଟିଏ ବୁଲେଟ, 10ଟି ମୋବାଇଲ ଫୋନ୍ ଜବତ କରିଥିବା ବେଳେ ଟୁଙ୍ଗୁରୁ ଭୋଳଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ଟୁଙ୍ଗୁରୁ ଭୋଳଙ୍କୁ ମିଶାଇ ଅଭିଯୁକ୍ତମାନେ 1000ରୁ ଅଧିକ ପାଇପ୍ ଚୋରି କରିଛନ୍ତି, ଯାହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା ରହିଛି। ତେବେ ଏହି ସମୟରେ କଥା ଉଠୁଛି ଟୁଙ୍ଗୁରୁ ଭୋଳଙ୍କର ସେଇ ଦିନର ପ୍ରେମ କାହାଣୀ କଥା, ଯେ ଭାଉଜଙ୍କ ସହିତ ଯେଉଁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ସେଇ ସମ୍ପର୍କ ଏବେ ଅଛି ନା ନାହିଁ? ଗିରଫ ହେଲା ପରେ ଟୁଙ୍ଗୁରୁ ଭୋଳ ଭାଉଜ ତାଙ୍କୁ ଦେଖା କରିବା ପାଇଁ ଆସିବେ ନା ନାହିଁ? ଏସବୁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ କୌଣସି ସେଭଳି ସ୍ପଷ୍ଟ ସୂଚନା ଆମ ପାଖରେ ବି ନାହିଁ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 067425.